ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome my YouTube channel. ଚାଲନ୍ତୁ ଦେଖିବା ବ୍ଲକ୍ ଲେବୁଲ୍ର ଜବ୍ ଆସିଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, କେମିତି ଆପ୍ଲାଏ କରିପାରିବେ, ଅଲ୍ ଡିଟେଲ୍ସ ଡିସ୍କସ୍ କରିବା ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ, ଯେଉଁଥିରେ କି ସର୍ବପ୍ରଥମେ ଜବ୍ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିରେ କି ଜାଣିପାରିବେ ଅଫିସିଆଲ୍ PDF କେଉଁଠୁ ପାଇବେ, କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ରହିଛି, କ'ଣ ତାର ସାଲେରୀ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଠିକ୍ ଅଛି, ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ ନା ଯେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି ସେଇ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ, ସେମିତି ନୁହଁ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ ଏଥିପାଇଁ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ରହିବ 33,000 ପର୍ଯ୍ୟନ୍ତ ସାଲେରୀ ରହିବ ଏଥିରେ। ଭେରିୟସ୍ ପୋଷ୍ଟ ରହୁଛି, ବହୁତ ସାରା ପୋଷ୍ଟ ମଧ୍ୟ ରହୁଛି ଏଥିରେ। ଟାଇପ୍ ଅଫ୍ ଜବ୍ ରହିବ, ବ୍ଲକ୍ ଲେବୁଲ୍ର ଜବ୍ ରହିବ ଏଇଟା, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହିଛି। ପୋଷ୍ଟ ନାମ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ରହିଛି ପୋଷ୍ଟ ରହିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟାକି ବ୍ଲକ୍ CEO ପାଇଁ ରହିଛି ଏଇ ରିକ୍ରୁଟମେଣ୍ଟ ରହିଛି, ଆକାଉଣ୍ଟାଣ୍ଟ ପାଇଁ ରହିଛି, ତା ସହିତ ଇନଚାର୍ଜ ପାଇଁ ମଧ୍ୟ ରହିଛି, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଯଦି ଆପଣ ଅଷ୍ଟମ ପାସ୍ କରୁଛନ୍ତି, ଦଶମ ପାସ୍ କରୁଛନ୍ତି କିମ୍ବା +2 କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ବହୁତ ସାରା ପୋଷ୍ଟ ଅଛି। ଅଷ୍ଟମ ପାଇଁ ଅଷ୍ଟମର ରହିଛି, ଦେନ୍ ତାପରେ ଦଶମ ପାଇଁ ଦଶମର ପୋଷ୍ଟ ରହିଛି, 12th ପାଇଁ 12thର ରହିଛି, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି ରହିଛି, OBC general ପିଲାମାନଙ୍କ ପାଇଁ ଫ୍ରି ରହିଛି, SC ST ପିଲାମାନଙ୍କ ପାଇଁ ଫ୍ରି ଅଛି, ଅଲ୍ ଓଭର ସମସ୍ତଙ୍କ ପାଇଁ ଫ୍ରି ଅଛି। କୌଣସି ପ୍ରକାର ଆପ୍ଲିକେସନ୍ ଫି ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ମିନିମମ୍ ବୟସ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ରହୁଛି 45 ବର୍ଷ, ଠିକ୍ ଅଛି। ଯଦି ତୁମ ବୟସ 18ରୁ 45 ଭିତରେ, ତାହେଲେ ତୁମେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବ, ଏଲିଜିବଲ୍ ଅଛ, ଠିକ୍ ଅଛି। OBC ପିଲାମାନଙ୍କ ପାଇଁ ରହିବ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, SC ST ପିଲାମାନଙ୍କ ପାଇଁ 5 ବର୍ଷ ରହିବ, PWD ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଠିକ୍ ଅଛି ପିଲାମାନେ। ଦେନ୍ ତାପରେ ଆମର ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କ'ଣ ରହିବ। ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ଏଥିରେ ହେବ ନାହିଁ, କୌଣସି ପ୍ରକାର ଏଥିରେ ଏକ୍ଜାମ୍ ହେବ ନାହିଁ, ଠିକ୍ ଅଛି। ନୋ ଏକ୍ଜାମ୍ ରହିଛି, ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ। ଆପଣଙ୍କ ମାର୍କ ଯେଉଁ ରହୁଛି, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ, ଠିକ୍ ଅଛି। ଏଇ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଦେନ୍ ତାପରେ ଦେଖନ୍ତୁ ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଦରକାର ହେବ। ଦେଖନ୍ତୁ, all education qualification certificate and marksheet, ଠିକ୍ ଅଛି। ଆପଣ ଯେଉଁ ଲେବୁଲରେ ଆପ୍ଲାଏ କରୁଛନ୍ତି, ଜବ୍ ଆପ୍ଲାଏ କରୁଛନ୍ତି, ଆପଣ ଅଷ୍ଟମ ହେଇଗଲା କିମ୍ବା ଦଶମ ହେଇଗଲା କିମ୍ବା +2 ହେଇଗଲା, ଯେଉଁ ଲେବୁଲରେ ଆପ୍ଲାଏ କରୁଛନ୍ତି ସେଇ ଲେବୁଲରେ କ'ଣ ଦରକାର ହେବ? ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର ହେବ, recent colour passport size photo ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ୱାନ୍ ID proof, ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏ ତିନିଟା ଭିତରୁ ଯେଉଁଟା ହେଲେ ଗୋଟିଏ ID proof ହେଲେ ମଧ୍ୟ ଚଳିବ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ, ଠିକ୍ ଅଛି। ଦେନ୍ ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହୁଛି, ଆପ୍ଲାଏ ମୋଡ଼ ରହୁଛି, ଅଫଲାଇନ୍ ମୋଡ଼ ରହୁଛି। ଦେନ୍ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଠିକ୍ ଅଛି। ଅଫଲାଇନ୍ ରହୁଛି, କେମିତି PDF ପାଇବେ, କେମିତି ଆପ୍ଲାଏ କରିବେ, କ'ଣ କେମିତି କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣ ବୁଝିପାରିବେ, ଠିକ୍ ଅଛି। ମାନେ ଦେଖନ୍ତୁ, ମୁଁ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏ ପେଜ୍କୁ ପଳେଇ ଆସିବେ। ଯେତେବେଳେ ଏ ପେଜ୍କୁ ପଳେଇ ଆସିବେ, ଅଲ୍ ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। ସବୁ ଜିନିଷ ଚେକ୍ କରିବେ, ଚେକ୍ କରିସାରିଲା ପରେ ଦେନ୍ ଆପ୍ଲାଏ କରିବେ, ଠିକ୍ ଅଛି। ଦେଖନ୍ତୁ ଯେଉଁ ଦେଖନ୍ତୁ ରହୁଛି ବ୍ଲକ୍ ଲେବୁଲ୍ର ଜବ୍ ରହିଛି, ରିକ୍ରୁଟମେଣ୍ଟ ରହିଛି, CEO recruitment ଆସିଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, 2025ର ରିକ୍ରୁଟମେଣ୍ଟ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ମାନେ ଦେଖନ୍ତୁ ଓଡ଼ିଶା ବ୍ଲକ୍ CEO recruitment details ରହିଛି, ଅର୍ଗାନାଇଜେସନ୍ ନେମ୍ ରହିଛି। ଦେଖନ୍ତୁ ଯେଉଁଟାକି କ'ଣ ରହିଛି ନା ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟ ଅଛି, ଠିକ୍ ଅଛି। ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଏଇ ରିକ୍ରୁଟମେଣ୍ଟଟି ରହିଛି। ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିବେ। ସେଥିପାଇଁ ସେ କେବଳ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି ସେଇ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ ସେମିତି କିଛି ନୁହଁ। ଅଲ୍ ଡିଟେଲ୍ସ ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଟାଇପ୍ ଅଫ୍ ଜବ୍ ରହିବ, କଣ୍ଟ୍ରାକ୍ଚୁଆଲ୍ ଜବ୍ ରହୁଛି ଏଥିରେ, ଠିକ୍ ଅଛି। କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ, କାଟାଗୋରୀ ରହିବ ଜବ୍, ବ୍ଲକ୍ ଲେବୁଲ୍ର ଜବ୍ ରହିବ। ନେମ୍ ଅଫ୍ the post ରହୁଛି CEO accountant ପାଇଁ ରହୁଛି, ଦେନ୍ ଇନଚାର୍ଜ MIS in-charge ପାଇଁ ରହୁଛି, ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି, ହାଉସ୍ କିପିଂ ପାଇଁ ମଧ୍ୟ ରହୁଛି, ଯେଉଁଟାକି ଅଷ୍ଟମ ପାସ୍ ମୁଁ କହୁଥିଲି, ଠିକ୍ ଅଛି। ଦେନ୍ ଏଇସବୁ ପୋଷ୍ଟ ରହୁଛି। ଏଇ ପୋଷ୍ଟରେ ସବୁ ଯେତେବେଳେ ଆପ୍ଲାଏ କରିବେ, ଏଇସବୁ ପୋଷ୍ଟରେ ହିଁ ଆପ୍ଲାଏ କରିବ। ଆପ୍ଲାଏ ମୋଡ଼ ରହୁଛି ଅନଲାଇନ୍ ଥ୍ରୋ ରହୁଛି, ଯେଉଁଟାକି ଆପଣଙ୍କର ମେଲ୍। ଏଇ ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବେ ମୋବାଇଲରେ, ଏଇ ଯେଉଁ ମେଲ୍ ଦେଇଛି, ଏ ମେଲ୍ରେ ହିଁ ଆପଣଙ୍କର ଯାହା ବି ବାୟୋଡାଟା ସେଥିରେ ଦେବେ, ଆପଣ ସାର୍ଟିଫିକେଟ୍ ହେଇଗଲା, ଯାହା ବି ହେଇଗଲା, ଏଇ ଯେଉଁ ମେଲ୍ ଦେଇଛି ଏଇ ମେଲ୍ରେ ହିଁ ଦେବେ, ଠିକ୍ ଅଛି। ଏଇ ଯେଉଁ ମେଲ୍ ଦିଆହେଇଛି, ଠିକ୍ ଅଛି, ଏଇ ମେଲ୍ରେ ହିଁ ଆପଣ କ'ଣ କରିବେ ନା ସେଠିକି ହେଉଛି ଯେଉଁଟାକି ମେଲ୍ କରିଦେବେ ତାଙ୍କ ମୋବାଇଲକୁ, ଠିକ୍ ଅଛି। ଦେନ୍ ତାପରେ ଆସିଲା who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ ଏଥିରେ କରିପାରିବେ। ତା ସହିତ ପୋଷ୍ଟିଂ ପ୍ଲେସ୍ ରହିବ ଓଡ଼ିଶା ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହୁଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 25/6/2025 ରହୁଛି, ଠିକ୍ ଅଛି। 25/6 ପୂର୍ବରୁ ଆପ୍ଲାଏ କରିନେବେ ଯେଉଁମାନେ ଆପ୍ଲାଏ କରିନାହାନ୍ତି। ଆଉ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଆମେ ତ ଆଜି ଭିଡ଼ିଓକୁ ପୋଷ୍ଟ କରୁଛୁ, ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଡେଟ୍ ଆଗେ ଦେଖିବେ, ଆପ୍ଲାଏ ଡେଟ୍, ଦେନ୍ ତାପରେ ଆପ୍ଲାଏ କରିବେ, ଠିକ୍ ଅଛି। ଦେନ୍ ଆପ୍ଲାଏ ଜେଣ୍ଡର ରହିଛି ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ ଯେ କେବଳ ମେଲ୍ ପାଇଁ କି ଫିମେଲ୍ ପାଇଁ, ଠିକ୍ ଅଛି। ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ ଦେଖନ୍ତୁ ଗ୍ରାଜୁଏସନ୍ ରହିଛି ମଧ୍ୟ, BBA ରହିଛି, ତା ସହିତ ଏଗ୍ରି ବିଜନେସ୍ ରହିଛି। ଦେନ୍ ତାପରେ ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି, ଠିକ୍ ଅଛି, ଆପଣ କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେଉଁଟାକି ଇନଚାର୍ଜ ପାଇଁ ମଧ୍ୟ ରହିଛି ଏଥିରେ। ତାପରେ ଆପଣଙ୍କର ହେଉଛି ରହିଲା କି କ'ଣ ନା ଆମର ଯେଉଁ ରହୁଛି ହାଉସ୍ କିପିଂ ପାଇଁ, ଠିକ୍ ଅଛି, କିପର ପାଇଁ। ତ ବହୁତ ସାରା ପୋଷ୍ଟ ଅଛି। ସେଇ ସବୁ ପୋଷ୍ଟକୁ ଦେଖିକି ଆପଣ କ୍ୱାଲିଫିକେସନ୍ PDF ମୁଁ ତ ଓପନ୍ କହିଦେବି PDF କେଉଁଠୁ ପାଇବେ। ସେ PDFକୁ ଅଫିସିଆଲ୍ PDF କେଉଁଠୁ ପାଇବେ, ଚେକ୍ କରିନେବେ। ଡିଟେଲ୍ସ ଚେକ୍ କରିକି ଦେନ୍ ଆପ୍ଲାଏ କରିବେ, ଠିକ୍ ଅଛି। ଦେନ୍ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 45 ରହୁଛି ମିନିମମ୍ ଏଜ୍। ତା ସହିତ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଆଉ ଯେଉଁଟା ଆମର MIS in-charge ପାଇଁ ଯେଉଁଟା ରହୁଛି, ସେଇଟା 18ରୁ ଗୋଟେ ରହୁଛି। CO ପାଇଁ ଯଦି 18ରୁ 45 ଆଉ MIS in-charge ପାଇଁ ରହୁଛି 18ରୁ 25 ରହୁଛି, ଠିକ୍ ଅଛି। 18ରୁ 45 ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହୁଛି, 3 ବର୍ଷ ଷ୍ଟୁଡେଣ୍ଟ ପାଇଁ, OBC student, ST, SC, ST, PWD 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, PW plus SC, ST ପିଲାମାନଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଠିକ୍ ଅଛି। ଦେନ୍ ସାଲେରୀ କଥା ଯଦି ଆମେ କହିବା, CO ପାଇଁ 20,000 ପର ମନ୍ଥ ରହୁଛି ସାଲେରୀ, ଆକାଉଣ୍ଟାଣ୍ଟ ପାଇଁ 10,000 ପର ମନ୍ଥ ରହୁଛି। ତାପରେ PDF check କରିବେ। PDFରେ ଆହୁରି ଯେଉଁ ସବୁ ପୋଷ୍ଟ ରହୁଛି, ସେଥିପାଇଁ ମଧ୍ୟ ସାଲେରୀ ରହୁଛି, ଚେକ୍ କରିପାରିବେ, ଚେକ୍ କରିକି ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ, ନୋ ଏକ୍ଜାମ୍ ରହିବ, ସ୍କିଲ୍ ଟେଷ୍ଟ ଏକ୍ସପିରିଏନ୍ସ ରହିବ, ଦେନ୍ ଇଣ୍ଟରଭ୍ୟୁ କରାଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି, କୌଣସି ଫି ଦେବା ପାଇଁ ପଡ଼ିବନି। ଆପଣ ଫ୍ରିରେ ଏଥିରେ ଆପ୍ଲାଏ କରିପାରିବେ। କୌଣସି ଆପ୍ଲାଏ କରିବା ପାଇଁ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବନି ଆପଣଙ୍କୁ, ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ ସାର୍ଟିଫିକେଟ୍ କହିଥିଲି, ଆପଣଙ୍କର ଯେଉଁ ଲେବୁଲ୍ ଆପ୍ଲାଏ କରୁଛନ୍ତି ତାର ସାର୍ଟିଫିକେଟ୍, ଡେଟ୍ ଅଫ୍ ବାର୍ଥ ପାଇଁ ଆପଣଙ୍କର HSC certificate ମଧ୍ୟ ହେଲେ ଚଳିବ, ବାର୍ଥ ସାର୍ଟିଫିକେଟ୍ ଥିଲେ ଚଳିବ। Two colour recent passport size photo ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଠିକ୍ ଅଛି। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ଯଦି ଆପଣ ଅନଲାଇନ୍ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ସାର୍ଙ୍କ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କରନ୍ତୁ। ଆପଣ ଅନଲାଇନ୍ କୋର୍ସ କରିପାରିବେ। ଅନଲାଇନ୍ କୋର୍ସ କରି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ, ଯେଉଁ ସାର୍ଟିଫିକେଟ୍ କି QR code verification ସୁବିଧା ରହୁଛି, ଯେଉଁଥିରେ ଆଗକୁ ଯାଇ ପିଲାମାନେ ଜବ୍ ମଧ୍ୟ କରୁଛନ୍ତି, ଠିକ୍ ଅଛି। କ୍ଲାସ୍ କରିପାରିବେ, ଅନଲାଇନ୍ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ପାଇପାରିବେ, ଠିକ୍ ଅଛି। ଦେନ୍ ତାପରେ ଆପ୍ଲାଏ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଏଥିରେ ମେନସନ୍ ଅଛି। ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପ୍ଲାଏ କରିବେ, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ନୋଟିଫିକେସନ୍ PDF link ଲେଖା ହେଇଛି। ତାପରେ କ୍ଲିକ୍ କରିବେ। ଯେଉଁ ଦୁଇଟା ଦେଇଛି, ଦୁଇଟା ଉପରେ ଫାଷ୍ଟ ସାଇଡ଼୍ରେ right side, left side click କରିବେ, ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେଖିନେ ଆପ୍ଲାଏ କରିବେ, ଠିକ୍ ଅଛି। ଚେକ୍ କରିବେ। ଦେଖନ୍ତୁ ପିଲାମାନେ, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତାର ଅଫିସିଆଲ୍ PDFଟି ଏଇଟା। ଏ PDFକୁ ଚେକ୍ କରିନେବେ। ଅଲ୍ ଡିଟେଲ୍ସ ଦେଖନ୍ତୁ, ଡେଜିଗ୍ନେସନ୍ ରହିଲା, ଆପଣ କ୍ୱାଲିଫିକେସନ୍ ରହିଲା, ଏଜ୍ ରହିଲା, ଏକ୍ସପିରିଏନ୍ସ ରହିଲା, ର୍ୟାଙ୍କ, ମନ୍ଥ, ଯାହା ବି ଆପଣ ରହୁଛି, ସାଲେରୀ ରହୁଛି, ସବୁ ଡିଟେଲ୍ସ ଏଠି। ଡିଟେଲ୍ସ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଠି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟାକି CO ପାଇଁ ରହିଛି, ଗ୍ରାଜୁଏସନ୍ ଏଗ୍ରିକଲଚର୍ ରହିଛି। ଦେନ୍ ମାର୍କେଟିଂ, ଆପଣ ଏଗ୍ରିକଲଚର ମାର୍କେଟିଂ, ଏଗ୍ରି ବିଜନେସ୍, ଯାହା ବି ଆପଣ BBA ରହିଛି, ଯାହା ବି କ୍ୱାଲିଫିକେସନ୍ ରହୁଛି ଚେକ୍ କରିବେ। ବୟସ ସୀମା ରହୁଛି ଏଥିରେ 18ରୁ 45 ରହୁଛି। ଦେନ୍ ତାପରେ 2 ଇୟର୍ ଏକ୍ସପିରିଏନ୍ସ ଯାହା ବି ଆପଣଙ୍କର ଏଥିରେ ରହିଛି, ଅଲ୍ ଡିଟେଲ୍ସ ଆପଣ ଚେକ୍ କରିବେ। ଏଥିରେ 25,000 ଟୁ ଆରମ୍ଭ 20,000 ଯେଉଁଟା ରହୁଛି ସାଲେରୀ ଆପଣଙ୍କର ରହୁଯିବ ପର୍ ମନ୍ଥ, ଠିକ୍ ଅଛି। ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ଏଥିରେ ଆପଣ ଆପ୍ଲାଏ କରିବେ। FTA ବି ମଧ୍ୟ ରହୁଛି ତା ସହିତ, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ତାପରେ ଆକାଉଣ୍ଟାଣ୍ଟ ପାଇଁ ଯେଉଁଟା ରହୁଛି, ଆକାଉଣ୍ଟାଣ୍ଟ ଦେଖନ୍ତୁ, ଗ୍ରାଜୁଏସନ୍ ରହିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନଲେଜ ରହିଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। 18ରୁ 45 ସେଇଟା ମଧ୍ୟ ରହୁଛି, ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। 18ରୁ 35 ରହୁଛି, ଠିକ୍ ଅଛି। 18ରୁ 35 ରହୁଛି ଏଇଟା। ଦେନ୍ ତାପରେ, ସରି, 18ରୁ 35 ରହୁଛି ଏଇଟା। ତାପରେ ଆପଣଙ୍କର ଯାହା ୱାର୍କ ଏକ୍ସପିରିଏନ୍ସ ରହୁଛି, ସାଲେରୀ ରହିବ 10,000 ପର ମନ୍ଥ ରହିବ, ଠିକ୍ ଅଛି। ଏଥିରେ ଡିଟେଲ୍ସ ଦେଇଛି PDFରେ, ସବୁ ଜିନିଷ ଚେକ୍ କରିବେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି। ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏଇ ଯେଉଁ ଦେଖନ୍ତୁ ମେଲ୍ ଦେଇଛି, ଏଇ ମେଲ୍ରେ ହିଁ ଆପଣ ଆପ୍ଲାଏ କରିବେ, ଠିକ୍ ଅଛି। ଯେଉଁ ବାୟୋଡାଟାକୁ ଆପଣ ଏଇ ମେଲ୍ରେ ହିଁ ମେଲ୍ କରିଦେବେ, ଡିଟେଲ୍ସ ଆପଣଙ୍କୁ ସେଥିରେ ହିଁ ଅନଲାଇନ୍ ପ୍ରୋସେସ୍ ରହୁଛି ତାର, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇ ଏତିକି ତାର ଡିଟେଲ୍ସ। ଡିଟେଲ୍ସ ଚେକ୍ କରିସାରିଲା ପରେ ଦେନ୍ ଆପଣ ଆପ୍ଲାଏ କରିବେ। ତାର ଆପ୍ଲାଏ ଲିଙ୍କଟି କେଉଁଠି ପାଇବେ? PDFଟି ଫର୍ମଟି ତା ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ତାର ବାୟୋଡାଟା ଫର୍ମ, ଠିକ୍ ଅଛି। ଏଇ ବାୟୋଡାଟା ଫର୍ମକୁ ଏଠି ଯେଉଁ ଫଟୋ ଲେଖା ହେଇଛି, ଫଟୋ ପେଷ୍ଟ କରି ନେବେ। ଆପଣଙ୍କର ଫୁଲ୍ ନେମ୍ ହେଇଗଲା, ସୋର୍ ନେମ୍ ହେଇଗଲା, ଡିଟେଲ୍ସ ଯାହା ବି ଦେଇଛି, ସବୁ ଜିନିଷ ଡିଟେଲ୍ସ ଏଠି ଫୁଲଫିଲ୍ କରିବେ। ଆପଣ ଯାହା ବି କ୍ୱାଲିଫିକେସନ୍ ରହିଲା, ଯାହା ବି ଏଠି ଡିଟେଲ୍ସ ଦେଇଛି, ସବୁ ଜିନିଷ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଯେଉଁ ମେଲ୍ କହିଲି, ସେ ମେଲ୍ରେ ମେଲ୍ କରିବେ, ଠିକ୍ ଅଛି ପିଲାମାନେ। ଆଉ ୟାର ଯେଉଁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦୁଇଟା ଲିଙ୍କ୍ ଦିଆହେଇଥିଲା, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ PDFଟି ସେଠି ପାଇଯିବେ, ଠିକ୍ ଅଛି। ଦେଖନ୍ତୁ, ନୋଟିଫିକେସନ୍ ଯେଉଁ PDF link ଲେଖା ହେଇଛି, ଟୁ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ସେକେଣ୍ଡ PDF ଉପରେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲ୍ ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। PDF ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ଆପ୍ଲାଏ କରିପାରିବେ। ଯେଉଁ ୟାର ଅଫିସିଆଲ୍ PDFଟି କେଉଁଠୁ ପାଇବେ? ଦେଖନ୍ତୁ, ଏଇ ଅଫିସିଆଲ୍ PDFଟି ପାଇବେ www.bhadrak.nic ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ ଆପଣ ସର୍ଚ୍ଚ କରିପାରିବେ। ଗୁଗୁଲରେ ସର୍ଚ୍ଚ କରିକି ତାର ମଧ୍ୟ ସେଠି ଯାଇକି ମଧ୍ୟ ଅଫିସିଆଲ୍ PDFଟି ମଧ୍ୟ ପାଇପାରିବେ, ଠିକ୍ ଅଛି। ଏଇ ଯେଉଁ ମେଲ୍ ଦିଆଯାଇଛି, ସେଇ ମେଲ୍ରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତା ସହିତ ଯେଉଁ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଡିଟେଲ୍ସ ଆପଣଙ୍କୁ ଏଠି ମିଳିଯିବ। ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମହାପୁରୁଷ ଆଶ୍ରମ, କାଞ୍ଜିଆପାଳ, ଖାଡ଼ିପଦା, ଏମିତି କ'ଣ ଅଛି, ଧାମନଗର, ଭଦ୍ରକ, ଠିକ୍ ଅଛି। ଏଇ ଆଡ୍ରେସ୍ ଦେଖିଲେ ସେଇ ଆଡ୍ରେସ୍ରେ ହିଁ ଆପଣ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା କରିପାରିବେ। ସୁପରିଟେଣ୍ଡ ହେଇଗଲା, ଷ୍ଟୋର କିପର ହେଇଗଲା, ପାରାମେଡ଼ିକାଲ ଷ୍ଟାଫ୍ ହେଇଗଲା, ଏମିତି ସବୁ ରହିଛି। ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ରହିଛି ଆପଣଙ୍କର ଯାହା ବି ଏଥିରେ ଏଜ୍ ରହିଛି, ଏକ୍ସପିରିଏନ୍ସ ରହିଛି, ସାଲେରୀ ରହିଛି, ଏଥିରେ ଦେଖନ୍ତୁ ସବୁ ଜିନିଷ ମେନସନ୍ ଅଛି, ସବୁ ଜିନିଷ ଚେକ୍ କରିପାରିବେ। ସୁପରିଟେଣ୍ଡେଣ୍ଟ ପାଇଁ ରହୁଛି 33,100 ରହୁଛି। ହାଉସ୍ ମଦର ବା ହାଉସ୍ ଫାଦର ପାଇଁ ରହୁଛି 14,564 ଟଙ୍କା ରହିଛି। ତାପରେ ଯେଉଁଟା ରହିଛି ଷ୍ଟୋର କିପର ପାଇଁ, ଯେଉଁଟା ଆକାଉଣ୍ଟାଣ୍ଟ ଯେଉଁଟା ରହୁଛି, ସେଇଟା ରହୁଛି 18,536 ରହୁଛି। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି 11,916 ରହୁଛି। ହାଉସ୍ କିପର ପାଇଁ ରହୁଛି 7,994। ଠିକ୍ ଅଛି, ଏଇସବୁ ରହୁଛି ତାର ଡିଟେଲ୍। ସବୁ ଜିନିଷ ଚେକ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିସାରିଲା ପରେ ଦେନ୍ ଆପ୍ଲାଏ କରିପାରିବେ। ଯେଉଁ ଆଡ୍ରେସ୍ ରହିଛି, ଏଇ ସ୍ପିଡ଼ ପୋଷ୍ଟ ହେଇଗଲା, ରେଜିଷ୍ଟର ହେଇଗଲା, ଆପ୍ଲାଏ କରିବେ। ଆଉ ଦେନ୍ ଯେଉଁ ମେଲ୍ ଦିଆଯାଇଛି, ସେ ମେଲ୍ ମଧ୍ୟ ଅନଲାଇନ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଯଦି ଆପଣ ଅଫଲାଇନ୍ କରୁଛନ୍ତି, ଠିକ୍ ଅଛି, ଅଫଲାଇନ୍ର ତାର ଆଡ୍ରେସ୍ ମଧ୍ୟ ଏଠି ଦେଖନ୍ତୁ ଦିଆହେଇଛି। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ହେଇଗଲା, ରେଜିଷ୍ଟର ପୋଷ୍ଟ ହେଇଗଲା କରିପାରିବେ। ଠିକ୍ ଅଛି, ତା ସହିତ ଯାହା ବି ଯେଉଁ ମେଲ୍ ଦିଆଯାଇଛି, ମେଲ୍ରେ ମଧ୍ୟ ତୁମେ ଡାଇରେକ୍ଟ ମେଲ୍ ବି ମଧ୍ୟ କରିପାରିବ ବାୟୋଡାଟା ଫିଲ୍ଅପ୍ କରିକି। ଠିକ୍ ଅଛି, ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।